ପଞ୍ଚାୟତ ସ୍ତରୀୟ କ୍ରିକେଟ ପ୍ରତିଯୋଗିତା ଉଦ୍ଘାଟନ। ରାଜ୍ୟ ସରକାରଙ୍କ ଯୋଜନାଗୁଡ଼ିକ ମଧ୍ୟରେ ଅନ୍ୟତମ ଯୋଜନା ହେଉଛି ପ୍ରତି ପଞ୍ଚାୟତ ସ୍ତରୀୟ କ୍ରୀଡ଼ାକୁ ପ୍ରାଧାନ୍ୟ ଦେବା। ଆଗାମୀ ହକି ବିଶ୍ୱକପ୍କୁ ଆଖି ଆଗରେ ରଖି ରାଜ୍ୟ ସରକାର ପ୍ରତି ବ୍ଲକ ଅଧୀନରେ ଥିବା ପଞ୍ଚାୟତରେ କ୍ରୀଡ଼ା ପ୍ରତିଯୋଗିତା କରି ଖେଳ ଆଉ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ବ୍ଲକ, ଜିଲ୍ଲା ଏବଂ ଦେଶ ସ୍ତରରେ ସୁନାମ ଅର୍ଜନ କରିବା ସହିତ ରାଜ୍ୟ ସ୍ତରରେ ଖେଳିବା ପାଇଁ ସୁଯୋଗ ଦେବା ଲକ୍ଷ୍ୟ ନେଇ ଏହାର ଏକମାତ୍ର ପ୍ରୟାସ। ତେଣୁ ଆରମ୍ଭ ହୋଇଯାଇଛି ପଞ୍ଚାୟତ ସ୍ତରୀୟ କ୍ରିକେଟ ପ୍ରତିଯୋଗିତା। ଆଜିର ଏହି କ୍ରିକେଟ ପ୍ରତିଯୋଗିତା ବାଘବୁଦା ଗ୍ରାମ ପଞ୍ଚାୟତର ତୈଳ ଖେଳ ପଡ଼ିଆରେ ଏବଂ କୋଇଲପୁର ଗ୍ରାମ ପଞ୍ଚାୟତର ଖୋଲାରୀ ଖେଳ ପଡ଼ିଆଠାରେ ଆରମ୍ଭ ହୋଇଯାଇଛି ପଞ୍ଚାୟତ ସ୍ତରୀୟ କ୍ରିକେଟ ପ୍ରତିଯୋଗିତା। ଏହି କ୍ରିକେଟ ପ୍ରତିଯୋଗିତାକୁ ସ୍ଥାନୀୟ ବିଡିଓ ରବିନାରାୟଣ ଆଚାର୍ଯ୍ୟ ଫିତା କାଟି ଖେଳକୁ ଉଦ୍ଘାଟନ କରିଥିଲେ ଏବଂ ତାଙ୍କ ସହିତ ବ୍ଲକ ସାମାଜିକ ସୁରକ୍ଷା ଅଡିଟର ସୁବ୍ରତ ରଞ୍ଜନ ସାମଲ ଯୋଗଦେଇ ଖେଳକୁ ଉପଭୋଗ କରିଥିଲେ। ବାଘବୁଦା ଗ୍ରାମ ପଞ୍ଚାୟତରେ 6ଟି ଦଳ ଭାଗ ନେଇଥିବା ବେଳେ କୋଇଲପୁର ଗ୍ରାମ ପଞ୍ଚାୟତର 8ଟି ଦଳ ଭାଗ ନେଇ ସେମାନଙ୍କର ସଂଘର୍ଷପୂର୍ଣ୍ଣ ଖେଳ ପ୍ରଦର୍ଶନ କରିଚାଲିଛନ୍ତି। ନିଜ ନିଜର ଦଳକୁ ଜିତାଇବାର ଲକ୍ଷ୍ୟ ନେଇ ଖେଳ ପଡ଼ିଆ ମଧ୍ୟରେ ଜାରି ରଖିଛନ୍ତି ଚିତ୍ତାକର୍ଷକ ସଂଘର୍ଷପୂର୍ଣ୍ଣ ଖେଳ। ଏହା ହେବା ଦ୍ୱାରା ଗ୍ରାମାଞ୍ଚଳର କ୍ରୀଡ଼ାର ପ୍ରଚାର ପ୍ରସାର ତଥା ଉନ୍ନତମାନର ଖେଳାଳି ସୃଷ୍ଟି ହୋଇପାରିବ ବୋଲି ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ତଥା ସାଧାରଣ ଲୋକମାନେ ଆଲୋଚନା କରୁଛନ୍ତି।
ଯାଇକିରି ଡିଷ୍ଟ୍ରିକ୍ଟ ଲେବୁଲ, ଷ୍ଟେଟ୍ ଲେବୁଲକୁ ମାଡ଼ି ଚାଲ, ହେଲା? ଭଲକିରି ଖେଳ, ଲକ୍ଷ୍ୟ ରଖ ଯେମିତି ଷ୍ଟେଟ୍ ଲେବୁଲକୁ ଯିବ। ଖେଳିକିରି ଡିଷ୍ଟ୍ରିକ୍ଟ ଲେବୁଲକୁ ଚାଲ, ଷ୍ଟେଟ୍ ଲେବୁଲକୁ ଚାଲ। ହଁ, ରାଜକନିକାର ନାଁ ରଖିବ, ହେଲା? ବଢ଼ିଆ କରି ଖେଳ। ହଁ, ଧନ୍ୟବାଦ। କ'ଣ ନା? ହଁ,
ପଞ୍ଚମ ଓଭର ଦାୟିତ୍ୱ ନେଇଛନ୍ତି ସ୍ୱୟଂ ଅଧିନାୟକ ଲିଙ୍କନ ଏବଂ ରଞ୍ଜିତ ଗୋଟେ ରନ୍ ସଂଗ୍ରହ କଲେ। ଦଳୀୟ ସ୍କୋର 51 ପହଞ୍ଚିଲା ଯେତେବେଳେ ପଞ୍ଚମ ଓଭର ଖେଳ।
ହଁ, ଜିତେନ୍ଦ୍ର, ଯିବା ସେଠି, ଯିବା, ଆଗକୁ ଯିବା ତ। ରବିନାରାୟଣ ଆଚାର୍ଯ୍ୟ, ବିଡ଼ିଓ, ରାଜକନିକା ବ୍ଲକ।
ବ୍ଲକ ସ୍ତରରେ ଯେଉଁ କ୍ରିକେଟ ଟୁର୍ନାମେଣ୍ଟ ଚାଲିଛି, ତାକୁ ନେଇ
ଆମର ବିଶ୍ୱକପ୍ ହକି ଓଡ଼ିଶାରେ ଆୟୋଜିତ ହେଉଛି ଏବଂ ଏହାର ଉଦ୍ଘାଟନୀ ମ୍ୟାଚ୍ 11 ତାରିଖରେ ଅଛି। ଏହି ପରିପ୍ରେକ୍ଷୀରେ ସମଗ୍ର ଓଡ଼ିଶାରେ ଖେଳର ବାତାବରଣ ସୃଷ୍ଟି କରିବା ପାଇଁ ସରକାର ଏକ ଅଭିନବ ପ୍ରୟାସ କରିଛନ୍ତି ଏବଂ ଏହି ଉଦ୍ଦେଶ୍ୟରେ ପୁରପଲ୍ଲୀରେ ଯେଉଁ ଖେଳ ଯେଉଁ ଅଞ୍ଚଳରେ ଆଦୃତ, ସେଇ ଖେଳ ସେଇ ଅଞ୍ଚଳରେ ଅନୁଷ୍ଠିତ କରାହେଉଛି। ଆମର ରାଜକନିକା ବ୍ଲକରେ କ୍ରିକେଟ ଖେଳର ଆଦର ବହୁତ ଅଛି। ତେଣୁ ଆମର ସବୁ ପଞ୍ଚାୟତରେ ଆମେ କ୍ରିକେଟ ଖେଳ ଜାରି ରଖିଛୁ। ଆଜି ଏଠି ଆମର କୋଇଲପୁର ପଞ୍ଚାୟତର ଖୁଲାରୀ ପଡ଼ିଆରେ ଖେଳ ଆଜି ଅନୁଷ୍ଠିତ ହେଉଛି ଏବଂ ଏଥିରେ ଆମର 8ଟି ଟିମ୍ ଅଂଶଗ୍ରହଣ କରୁଛନ୍ତି ଏବଂ ତାର ଆସନ୍ତାକାଲି ସେମିଫାଇନାଲ୍ ଏବଂ ଫାଇନାଲ୍ ହେବ। ଏହି ଉଦ୍ଦେଶ୍ୟରେ ଆମର ଖେଳାଳିମାନଙ୍କୁ ଉତ୍ସାହ ପ୍ରଦାନ କରିବା ପାଇଁ ଆମର ବ୍ଲକ ଟିମ୍ ସମସ୍ତ ଖେଳ ସ୍ଥାନକୁ ପରିଦର୍ଶନ କରିବା ସହିତ ଖେଳାଳିଙ୍କୁ ଉତ୍ସାହିତ କରିବା ହେଉଛି।
ଦେଲେ।
ନମସ୍କାର, ମୁଁ ବୈଜୟନ୍ତୀ ନାୟକ, ବାଘବୁଦା ସରପଞ୍ଚ।
କ'ଣ କହିବା, ଆଜି ଯେଉଁ ବ୍ଲକ ସ୍ତରରେ ଯେଉଁ କ୍ରିକେଟ ଟୁର୍ନାମେଣ୍ଟ ଚାଲିଛି, ୟାକୁ ନେଇ କ'ଣ
ଆମର ଏଇ ବ୍ଲକ ସ୍ତରୀୟର ଯେଉଁ ଟୁର୍ନାମେଣ୍ଟ ଚାଲିଛି, ଆମ ରାଜ୍ୟ ସରକାର ଏଇ କ୍ରୀଡ଼ା ପ୍ରତିଯୋଗିତା କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ତାହେଲେ ଆମ ଏଇ ବାଘବୁଦା ପଞ୍ଚାୟତରେ ଆମେ ଏଇ ଖେଳର ଅନୁଷ୍ଠାନ କରୁଛୁ। ଯେହେତୁ ଆମ ପିଲାମାନେ ବହୁତ ଖେଳିକି ଉନ୍ନତି କଲେ ଆମ ବହୁତ ଖୁସି ଲାଗିବ, ତେଣୁକରି ଆମେ ଏ ଖେଳ ଆରମ୍ଭ କରୁଛୁ। ଆଉ ଆମର ଏହି ଖେଳ ପ୍ରତିଯୋଗିତାରେ ରାଜ୍ୟ ସରକାର ବହୁତ ପ୍ରୟାସ କରିଛନ୍ତି। ଆମେ ବହୁତ ଧନ୍ୟବାଦ ଦେଉଛୁ ରାଜ୍ୟ ସରକାର ଆମର।
ମୁଁ ଶ୍ରୀ ଅରୁଣ କୁମାର ରାଉତ, ସରପଞ୍ଚ, କୋଇଲପୁର ଗ୍ରାମ ପଞ୍ଚାୟତ, ରାଜକନିକା ପଞ୍ଚାୟତ ସମିତି।
କହିବା ପଞ୍ଚାୟତ?
କ୍ରିକେଟ ଟୁର୍ନାମେଣ୍ଟ ଚାଲିଛି।
ଓଡ଼ିଶା ସରକାରଙ୍କର ବିଶ୍ୱକପ୍ ହକିର ଖେଳ ବାତାବରଣ ସୃଷ୍ଟି କରିବା ପାଇଁ ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ବ୍ଲକକୁ ପରାମର୍ଶ ଦେଇଥିଲେ ଖେଳର ବାତାବରଣ ସୃଷ୍ଟି କରିବା ପାଇଁ ଏବଂ ସେହି କ୍ରମରେ ଆମର ବ୍ଲକ ଉନ୍ନୟନ ଅଧିକାରୀ ରାଜକନିକାଙ୍କ ଅନୁମୋଦନ କ୍ରମେ ପଞ୍ଚାୟତ ସ୍ତରୀୟ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଆମ କୋଇଲିପୁର ଗ୍ରାମ ପଞ୍ଚାୟତରେ ଆଜି ମଧ୍ୟ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଅଛି ଏବଂ ଏଥିରେ 8ଟି ଟିମ୍ ଭାଗ ନେଇଛନ୍ତି। ଆସନ୍ତାକାଲି ଆଉ 4ଟି ଟିମ୍ ଲିଗ୍ ମ୍ୟାଚ୍ ଖେଳ ସରିବା ପରେ ସେମିଫାଇନାଲ୍, ଫାଇନାଲ୍ ଖେଳ ହେବ ଏବଂ ଏହି ଖେଳରୁ 15 ଜଣ ଗୋଟିଏ ପଞ୍ଚାୟତ ଟିମ୍ ବ୍ଲକ ଲେବୁଲର ଖେଳିବା ପାଇଁ ବଛାଯିବ। ଏଇଥିପାଇଁ ବିଶ୍ୱକପ୍ର ଯେଉଁ ଖେଳ ହେଉଛି ତାର ଆଦୃତ କରିବା ପାଇଁ ଏବଂ ଖେଳ ବାତାବରଣ ସୃଷ୍ଟି କରିବା ପାଇଁ ଖେଳ ଆୟୋଜନ କରାଯାଉଛି।